ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନା ଚଳେ ଯମୁନା। କୃଷ୍ଣଙ୍କର ସିନା ଗାଈ ଜଗିବା। ଗାଈ ସତରେ କଣ କୃଷ୍ଣ ଗାଈ ଜଗୁଥିଲେ? ନାଇଁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୈଳାସ ବାରିକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ବ୍ଲଗକୁ। ଆସନ୍ତୁ ଯିବା ଆଜିଆକୁ ନୂଆ ଭିଡ଼ିଓକୁ। ଗୋଟେ ନୂଆ ଭିଡ଼ିଓ ଯେଉଁଟାକି ଅନ୍ଧ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ହେଇଛି। ତେବେ ଆସନ୍ତୁ ଦେଖିବା।
ଶୁଣିବା ସୁନ୍ଦର ଭାବର ଭଜନ ମହାପ୍ରଭୁଙ୍କର। ହ୍ୟାଲୋ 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 ତାଳି ଟିକେ ଆପଣମାନେ ଟିକେ ଦେବେ ସମସ୍ତେ। ଆଖି ନଥିବା କଣ୍ଠଶିଳ୍ପୀ ଭାଇମାନେ ଅଛନ୍ତି, ଯାଉ କ୍ଷମା କରିବେ। ଆମେ ଗୋଟେ ଅନୁରୋଧ ଆପଣଙ୍କୁ ରଖିପାରିଲୁନି ଗଜଲଟି। ଯଦି ଆର ବର୍ଷ ଆମେ ଆସିବୁ, ଗୋଟିଏ ନୁହଁ, ଆମେ କଥା ଦେଇକିରି ଯିବୁ। ଯଦି ଆର ବର୍ଷ ଆମେ ଆସିବୁ, ନିଶ୍ଚିତ ଚାରି ପାଞ୍ଚଟା ଗଜଲ ବି ଗାଇବୁ। ଯଦି ଆପଣ ଟିକେ ଆଗରୁ କହିଥାନ୍ତେ, ଆମେ ଚେଷ୍ଟା କରିଥାନ୍ତୁ। ଆରମ୍ଭରୁ ଆମେ ଯେତେବେଳେ ବସିଥିଲୁ, ଯଦି ଆଗରୁ କହିଥାନ୍ତେ, ଆମେ ମୋବାଇଲରେ ଉଠେଇକି ମଧ୍ୟ ଗାଇ ଦେଇପାରିଥାନ୍ତୁ। କିନ୍ତୁ ଯେହେତୁ ମନେ ନାହିଁ, ଯେଉଁମାନେ ଯଦି ଆର୍ଟିଷ୍ଟ ମାନେ କିଛି ଥାନ୍ତି, ନିବେଦନ କରିଥିବେ, କ୍ଷମା କରିବେ ଆପଣମାନଙ୍କୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନା ଚଳେ ଯମୁନା। କୃଷ୍ଣଙ୍କର ସିନା ଗାଈ ଜଗିବା। ଗାଈ ସତରେ କଣ କୃଷ୍ଣ ଗାଈ ଜଗୁଥିଲେ? ନାଇଁ ଆଜ୍ଞା। ଗାଈ ଜଗିବାର ବାହାନା କଲେ କୃଷ୍ଣ। ରାଧାଙ୍କର ଇଆଡେ କହି ଯମୁନା ନଗଲେ ରୋଷେଇବାସ ସବୁ ବନ୍ଦ। ବିଚିତ୍ର ଲୀଳା ରାଧାକୃଷ୍ଣଙ୍କର। ଯୋଉ ରାଧାକୃଷ୍ଣଙ୍କ ମନ୍ଦିର, ଟିକେ ତାଳି ଟିକେ ଆସୁ ଦେଖିବା ଟିକେ। ସେ ତ ଗାଈ ଛାଡ଼ି ଦେ ବଣରେ ଲୁଚି ବସିବ କଦମ୍ବ ମୂଳରେ, ଚାତକ ପରି ସେ ଥିବନି, ଦେଖିଲେ ବଇଁଶୀ ଦବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ହଁ, ହରି ବୋଲ। କହ୍ନେଇ ଗୋଠରୁ ଫିଟି ଲଗାଇ, କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧା ଗାଇ ତା ଭେଲା ଓଲେ, ସୁଧା ଗାଇ ତା ଭେଲା ଓଲେ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବନରେ ଲୁଚି ବସିବ କଦମ୍ବ ମୂଳରେ, ପବନେ ଦେଖିଲେ ବୟସ ତବ ପଛେ।